ମୋ ନାଁ ହେଉଛି ସଞ୍ଜୀବ ପ୍ରହରାଜ। ମୁଁ ଅଛି କମ୍ପାନୀର CEO ଅଛି। ତ ମୋ ସାନ ମାମୁଁ, ଆଉ ତାଙ୍କ ଜୀବନରେ ମାନେ ମୁଁ ତ କହିବି ଯେ ଗୋଟେ ସାମ୍ବାଦିକ ସୋସାଇଟିର ଗୋଟେ ଉଲ୍କା ଥିଲେ। ଆଉ ବୋଧେ ତାଙ୍କ ପାଖରୁ ବହୁତ ପିଲା ବହୁତ ଜାଗାରେ ତାଙ୍କ ସଂସ୍ପର୍ଶରେ ଆସିକି ଆଜି ବହୁତ ବଡ଼ ବଡ଼ ପୋଜିସନରେ ରହିଛନ୍ତି ଏଇ ସାମ୍ବାଦିକତାରେ। ଘରେ ହେଉ, ବାହାରେ ହେଉ, ସବୁ ଜାଗାରେ ସେ ପ୍ରିୟ ପାତ୍ର ଥିଲେ। ଆମେ ଜାଣିବା ଭିତରେ କେବେ ଦେଖିନୁ ଯେ ମାମୁଁଙ୍କର କିଏ ଗୋଟେ ଶତ୍ରୁ ଥିଲା ବୋଲି, କିଏ ଗୋଟେ ତାଙ୍କ ବିଷୟରେ କିଛି ନା, ସିଏ ବି କାହା ବିଷୟରେ ବି କେବେ, ଇଭିନ୍ ଘର ମ୍ୟାଟରରେ ମଧ୍ୟ, ସପୋଜ୍ ଘରେ ବିଭିନ୍ନ ପ୍ରକାର କଥାବାର୍ତ୍ତା ଥାଏ, କିନ୍ତୁ ଘର ଭିତରେ ଯେତେବେଳେ ସମସ୍ତେ କଥା ହୁଅନ୍ତି, ସେ ଜିନିଷରୁ ବାହାର। ସେ ସବୁବେଳେ ତାଙ୍କର ସାମ୍ବାଦିକ ଲାଇଫ୍, ତାଙ୍କ ମାନେ ତାଙ୍କ ପ୍ରଫେସନ୍ ଆଉ ତାଙ୍କର ଇଏ ସବୁ ଥିଲେ। ହଠାତ୍ ତାଙ୍କର ସଡ଼ନ୍ ଡିମାଇସ୍, ଏଇଟା ପୁରା ବ୍ୟଥିତ କରିଛି। ମୁଁ ଭାବୁଛି ଯେ ୟାଙ୍କର ସବଷ୍ଟିଚ୍ୟୁଟ୍ ଗୋଟେ ମିଳିବା ବହୁତ ଡିଫିକଲ୍ଟ। ଦିଲୀପ ଶତପଥୀ। ଆମେ ଖବର ପାଇଲୁ 12ଟା ବେଳେ ଖବର ପାଇଲୁ। ମୁଁ କଟକରେ ରହେ, ତ ଇମିଡ଼ିଏଟଲି ମୋ ୱାଇଫ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସ ଧରିକି ମୁଁ ନିଜେ ଆସିଲି, ପହଞ୍ଚିଲି। ସେତେବେଳକୁ ଚାଲିଗଲେଣି। କିନ୍ତୁ ଆମେ ଶୁଣିଥିଲୁ ଯେ ସେ ନେଇକି ଯାଉଛନ୍ତି, କାରଣ ପ୍ରତ୍ୟେକ ମୋମେଣ୍ଟରେ ଆମେ ଟେଲିଫୋନିକାଲି ଡିସ୍କସନ୍ରେ ଥିଲୁ ସମସ୍ତେ, ଏ ଯାଉଛନ୍ତି, ଗାଡ଼ି ବାହାରୁଛି ଏବେ, ହଠାତ୍ ହେଲା। କାରଣ 11ଟା 11:30 ପର୍ଯ୍ୟନ୍ତ ସମସ୍ତେ ରହିକିରି ଖାଇବା ପିଇବା ଦେଇକିରି ସବୁ ଜିନିଷ କରି ରେଡ଼ି ହେଇକି ବାହାରିଗଲେ ନା। ତାପରେ ହଠାତ୍ ହେଲା, ମାନେ କେହି କଟକରେ ପହଞ୍ଚି ନାହାନ୍ତି, କିଏ କା ଲିଫ୍ଟରେ ଉଠୁଛି, କିଏ କାର୍ ପାର୍କିଂ କରୁଛି, କିନ୍ତୁ ସେଇ ସମୟରେ ନ୍ୟୁଜ୍ ଆସିଲା ଯେ ନାଇଁ, ଆଖି ଓଲଟି ପଡ଼ିଲାଣି।
ପରିବାର ପାଇଁ ସାର୍ କେମିତି ଥିଲେ?
ପରିବାର ପାଇଁ ମୁଁ ବୋଧେ କହିଲେ ମାନେ ଆପଣଙ୍କ ପାଖରେ ସେଟା ଛୋଟ ହେଇଯିବ, କମ୍ ହେଇଯିବ। ପରିବାର ହେଉଛି ନିଜର ଭାଇ ଭଉଣୀ ଆଉ ଆଙ୍କୁ ନେଇକି ପରିବାର, କିନ୍ତୁ ପରିବାର ଆଲଙ୍ଗ ୱିଥ୍ ସବ୍ ପରିବାର। ସବ୍ ପରିବାର ମିନ୍ସ ଧର ଭାଇର ରିଲେସନ୍, ଭଉଣୀଙ୍କର ଅନ୍ୟ କାହା, ସମସ୍ତଙ୍କ ପାଖରେ ସବୁବେଳେ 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 ଛିଡ଼ା ହୁଅନ୍ତି। କିନ୍ତୁ ତାଙ୍କର ଗୋଟିଏ ଜିନିଷ ସବୁବେଳେ ମୁଁ ପରିଲକ୍ଷିତ କରିଛି ମୋ ଲାଇଫ୍ରେ ଏତେ ବର୍ଷ ଭିତରେ, ପ୍ରଫେସନ୍କୁ ସବୁବେଳେ ସେ ଇମ୍ପୋର୍ଟାନ୍ସ ଦେଉଥିଲେ। ସପୋଜ୍ ତାଙ୍କର ଗୋଟେ କିଛି ଡ୍ୟୁଟି ଅଛି, କାମ ଅଛି, ଓଟିଭିରେ ନ୍ୟୁଜ୍ ଅଛି କି କ'ଣ ଅଛି କି ବଜେଟ୍ ମିଟିଂ ଅଛି, ତ ଆଗେ ତାକୁ ପ୍ରଥମେ ଆଟେଣ୍ଡ କରିକି ତାପରେ ଯାଇକି ଆଟେଣ୍ଡ କରୁଥିଲେ। ଜଷ୍ଟ ଆଟେଣ୍ଡ କରି ଠିଆ ହେଇକି ମିନିମମ୍ ମାନେ ପରିବାରକୁ ଦେଖୁଥିଲେ ପ୍ଲସ୍ ପ୍ରଫେସନ୍କୁ ଦେଖୁଥିଲେ। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ ତାଙ୍କ ଲାଇଫ୍ର।